ଆବାସ ଯୋଜନାରୁ ନାମ କାଟିଲେ ସ୍ଥାନୀୟ ପ୍ରଶାସନ। ସରକାର ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଯୋଜନାରେ ସାମିଲ କରିବା କଥା କହୁଥିବା ବେଳେ ଏଠି ସ୍ଥାନୀୟ ପ୍ରଶାସନ ଆବାସ ଯୋଜନାରୁ ନାମ କାଟି ଦେଉଥିବା ଅଭିଯୋଗ ହେଉଛି।
ତ ମୁଇଁ ଲିଷ୍ଟରେ ଦେଖିଥିଲି, ମୋର୍ ନାଁ ବିଜୁ ପକ୍କା ଘରରେ ଲିଷ୍ଟରେ ଥିଲା। ତ ଏ ବର୍ଷ ମୁଇଁ ଜାଣିପାରିଲି ଯେ ମୋର୍ ଲିଷ୍ଟଟା ନେଇ ନା। ତେଣୁକରି ମୁଇଁ ବ୍ଲକ୍କେ ଗଲି ଆଉ ବିଡ଼ିଓ ଆଜ୍ଞା ସଙ୍ଗେ ବି କଥାବାର୍ତ୍ତା ହେଲି। ତ ଗଲା ବର୍ଷ ମୋର୍ ଲିଷ୍ଟରେ ଥିଲା ଆଜ୍ଞା, ଏ ବର୍ଷ କାଁ ଲାଗି ମୋର୍ ଲିଷ୍ଟଟା ନେଇ ନା ବୋଲି କହିଲି ବିଡ଼ିଓ ଆଜ୍ଞାକେ। ତ ବିଡ଼ିଓ ଆଜ୍ଞା ସିଧା ସିଧା କହିଦେଲେ କି ଯେନ୍ମାନେ ଇନକ୍ୱାରିରେ ଯାଇଥିଲେ ଆର୍ ସେ ଇନକ୍ୱାରି ଭିତରେ ଆମର ପ୍ରଶାନ୍ତ ମିଶ୍ର ଆରୁ ମୀନାକ୍ଷୀ ଯାଇଥିଲେ, ତମର ପଞ୍ଚାୟତ ଗୋରଲା ପଞ୍ଚାୟତ ଯାଇଥିଲେ ବୋଲି କହିଲେ। ତ ବିଡ଼ିଓ ଆଜ୍ଞା ସିଧା କଥା କହିଲେ କି ଆମେ ଏଇଠି କିଛି କରିନି ପାରୁ ବାବୁ, ଆରୁ ତମେ ଯେନ୍ଟା ବି ହେଇଛେ, ତମର ଘରଟା ଆସିଥିଲା ଆଉ ବୋଲି କହୁଛ, ଆରୁ ଯେନ୍ଟା କଟି ଗଲା ବୋଲି କହୁଛ, ସେଟା ପଞ୍ଚାୟତ ଷ୍ଟାଫ୍ ଏକା ବୋଲି, ପଞ୍ଚାୟତ ଷ୍ଟାଫ୍ ଏକା କାଟିଛନ୍ ବୋଲି ମୋକେ ବିଡ଼ିଓ ଆଜ୍ଞା କହିଲେ। ତ ସେଥିରୁ ମୁଁ ପଳେଇ ଆସିଲି ବିଡ଼ିଓ ଆଜ୍ଞା ପାଖରୁ। ତ ଅନ୍ୟ
ଦେଖ, ଆମେ ଗରିବ ଦୁଖିଆ, ବଡ଼ ବଡ଼ ଲୋକମାନକେ ଘର ଦ୍ୱାର ଦଉଛନ୍, ଗରିବ ଦୁଖୀ ଘର ଦ୍ୱାର ନି ଦେବାର୍। ଆମମାନକେ କହିଲେ ଉଲ୍ଟା ପୁଲ୍ଟା କହେସନ୍, ଆର୍ ତୁଇ କେଲେ ଘର ରଖିଛୁ, କେଲେ ଦ୍ୱାର ରଖିଛୁ, ଯା କେନ୍ତି ଯାସ ନବୀନ ପଟ୍ଟନାୟକ ଯାହା ବୋଲିକରି କହେସନ୍, ଆର୍ ମୋଦି ବୁଢ଼ା ଲାଗି ଯାହା ବୋଲିକରି କହେସନ୍। ଇ ମାଲପଡ଼ା ଗାଁତି ଆମର ଘର ଦ୍ୱାରକେ ଦେଖିଲେ ଏକା ତମେ ସତ୍ କରବ, ନହେଲେ କେବେ ସତ୍ ନି କର। ଦେଖିକରି ଯେନ୍ ବି ଦେଖବା ସେ କହିପାରବା, ଦୁସରା ଲୋକ କହିପାରେନି। ପଞ୍ଚାୟତ ବି ଦେଖିଛେ, ପଞ୍ଚାୟତର ସରପଞ୍ଚ ବି ଦେଖିଛେ, ମେମ୍ବର ମାନେ ବି ଦେଖିଛତ୍, ଗାଁର ଭାଇମାନେ ବି ଦେଖିଛତ୍। କେନ୍ ଥାଇତି ଅଛେ ମୁଇଁ ଏକା ଜାନବି, ଆର୍ ମୋର୍ ଥାଇ 10 10 ପରିବାର ଚଲଛେ, ମୁଇଁ ଜାନବି।
ସୂଚନାଯୋଗ୍ୟ ଯେ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଗୋରଲା ପଞ୍ଚାୟତର ପ୍ରାୟ 30ରୁ ଉର୍ଦ୍ଧ୍ୱ ଲୋକଙ୍କ ନାମ ଆବାସ ଯୋଜନାରେ ନାମ ଥିବାବେଳେ ସ୍ଥାନୀୟ ପ୍ରଶାସନ ନାମ କାଟି ଦେଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ଶ୍ରୀମନ୍ତ ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ହଜାର ହଜାର ଲୋକ ଭିତରେ।